ଜଣେ 10 ମାସର ଗର୍ଭର ମାଟେ ପିଲାଟାକୁ ଧରିଲା ପାଖରୁ ଯେତେ କଷ୍ଟ ପାଇଛି, ମୋ ପିଲାମାନେ ଆଜି ସେତିକି କଷ୍ଟ ପାଇଛନ୍ତି। ମୋର ପଶ୍ଚିମ ଓଡ଼ିଶା ପିଲା ଦାଦନ ଖଟିବାକୁ ଯାଇଛନ୍ତି। ମୋତେ ଦୁଃଖ ଲାଗୁଛି। ଗେଟି ପିଟିକି ଫଟୋ ଉଠେଇକି ଦେଉଛନ୍ତି, ଆପଣ ଲିଡର ହେଇଛନ୍ତି, ଦେଖ ଆମେ 9 ମାସର ଦରମା ପାଇନୁ। ପିଲାଙ୍କୁ ପାଖରେ ଶୋଇ ଦେଇକି ଗେଟି ପିଟୁଛନ୍ତି, ଦାଦନ ଖଟୁଛନ୍ତି। ମୋର ସରକାରଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋର 70,000 ମା ମାନଙ୍କୁ ଦରମା ତୁରନ୍ତ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବୋଲି ତ ଆମେ ସେଥିପାଇଁ ସେତିକି ଆଶା ବିଶ୍ୱାସ ରଖି ସରକାରଙ୍କ ଉପରେ ଆଜି ଆମେ ରାଜରାସ୍ତାକୁ ଆସୁଛୁ। ଯେଉଁ 60,000 ମା ଆଜି ରାଜରାସ୍ତାକୁ ଆସୁଛୁ ଆମେ। ଏ ଯେଉଁ ବିଶାଳ ରାଲି ଆସିକି ପହଞ୍ଚିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାର୍ଙ୍କ ଘର ସାମ୍ନାରେ, ଆମ ଏ ଯେଉଁ ରାଲି ବସିଛି, ରାଲିର ସାମ୍ନା ହେଉଛି ତ ସରକାରଙ୍କର। ସରକାର ଦେଖୁଛନ୍ତି, ମୋହନ ସାର୍ ଦେଖୁଛନ୍ତି ଆମର କେତେ ସଂଖ୍ୟାର ମା ମାନେ ଆଜି ଘର କୋଣରୁ କାନ୍ଦି କାନ୍ଦି ଆଜି ରାଜରାସ୍ତାରେ ପହଞ୍ଚି ଯାଇଛନ୍ତି, 9 ମାସର ଦରମା ପାଇନାହାନ୍ତି। ତେଣୁ କରିକି ଆମେ ବିନୀତ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଏ ଯେଉଁ ପିଲାମାନଙ୍କର 9 ମାସର ଦରମା ଦେବା ସହିତ ଆମ ଜିପିଏଲ୍ଏଫ୍ରେ ଯେଉଁ ଲାଗୁ କରାହେଇଛି ପଲିସି, 5 ବର୍ଷିଆ ପଲିସି, ତାକୁ ଉଚ୍ଛେଦ କରାହେଇ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ 100%ର ଦରମା ଦିଅନ୍ତୁ। ଆଉ ମିଶନ ଶକ୍ତି ବିଭାଗରୁ ଆମକୁ ଆପ୍ରୁଭ୍ ହେଇଥିବା I card ଏ ପର୍ଯ୍ୟନ୍ତ ବି ମିଳିନାହିଁ। ଆମେ ବିଭାଗକୁ ଅନୁରୋଧ କରୁଛୁ, ଆମକୁ ଆମ I card ପ୍ରଦାନ କରିବା ସହିତ ଆମ ଜିପିଏଲ୍ଏଫ୍ର କୌଣସି କର୍ପସ୍ ଫଣ୍ଡ ଯେଉଁ ସିଆବି ଗୋଷ୍ଠୀ ବିନିଯୋଗ ପାଣ୍ଠି ଫଣ୍ଡସ୍ ନାହିଁ। ଆମେ 1 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛୁ। 1 କୋଟି ଟଙ୍କା ଦେଲେ ଆମ ମା ମାନେ ତୃଣମୂଳ ସ୍ତରରେ କିଛି ଉପକୃତ ସଶକ୍ତ ହେଇପାରିବେ। ମିଶନ ଶକ୍ତି ଯେତେବେଳେ ଆସିକି ଆମର ଡେପୁଟି ସିଏମ୍ ମ୍ୟାଡ଼ାମ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ହେଲେ, ଆମେମାନେ ତାଙ୍କୁ ସ୍ୱାଗତ କରିଥିଲୁ। ରିକ୍ୱେଷ୍ଟ କରି କହୁଥିଲୁ, ମ୍ୟାଡ଼ାମ, ସରକାର କହୁଛନ୍ତି ମିଶନ ଶକ୍ତି କ'ଣ ଭାଙ୍ଗିଯିବ ଆଉ ମିଶନ ଶକ୍ତି କ'ଣ ରହିବନି? ମ୍ୟାଡ଼ାମ କହିଥିଲେ, ମିଶନ ଶକ୍ତି ଭାଙ୍ଗିବନି, ମିଶନ ଶକ୍ତି ଦୌଡ଼ିବ। କିନ୍ତୁ ଆଜି ଯେଉଁ ପ୍ରତିଶ୍ରୁତି ମ୍ୟାଡ଼ାମ ଆମକୁ ଦେଇଥିଲେ, 9 ମାସ ହେଲାଣି, ମିଶନ ଶକ୍ତି କେଉଁ ବାଟେ ଦୌଡ଼ୁଛି ଆମେ ଜାଣିପାରୁନୁ। କିନ୍ତୁ ଆମେ ଧୀରେ ଧୀରେ ଚାଲି ଚାଲି ଆସିକି ରାଜରାସ୍ତାରେ ମିଶନ ଶକ୍ତି ଶୋଇଗଲାଣି। ଏ ଯେଉଁ 70,000 ମହିଳା ଆସିଛନ୍ତି, ସେମାନେ କେବଳ ମିଶନ ଶକ୍ତିର। ମିଶନ ଶକ୍ତି ଆଜି କାହିଁକି ଆସି ରାଜରାସ୍ତାରେ ଶୋଇଛି? ମ୍ୟାଡ଼ାମ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମିଶନ ଶକ୍ତି ଦୌଡ଼ିବ, ଆଜି 9 ମାସର ମୋ ପିଲାମାନେ ଦରମା ପାଇନାହାନ୍ତି, ଆଜି ଆସିକି ରାଜରାସ୍ତାରେ ପହଞ୍ଚିଛନ୍ତି କାହିଁକି? ଜଣେ 10 ମାସର ଗର୍ଭର ମାଟେ ପିଲାଟାକୁ ଧରିଲା ପାଖରୁ ଯେତେ କଷ୍ଟ ପାଇଛି, ମୋ ପିଲାମାନେ ଆଜି ସେତିକି କଷ୍ଟ ପାଇଛନ୍ତି। ମୋର ପଶ୍ଚିମ ଓଡ଼ିଶା ପିଲା ଦାଦନ ଖଟିବାକୁ ଯାଇଛନ୍ତି। ମୋତେ ଦୁଃଖ ଲାଗୁଛି। ଗେଟି ପିଟିକି ଫଟୋ ଉଠେଇକି ଦେଉଛନ୍ତି, ଆପଣ ଲିଡର ହେଇଛନ୍ତି, ଦେଖ ଆମେ 9 ମାସର ଦରମା ପାଇନୁ। ପିଲାଙ୍କୁ ପାଖରେ ଶୋଇ ଦେଇକି ଗେଟି ପିଟୁଛନ୍ତି, ଦାଦନ ଖଟୁଛନ୍ତି। ମୋର ସରକାରଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋର 70,000 ମା ମାନଙ୍କୁ ଦରମା ତୁରନ୍ତ ପ୍ରଦାନ କରନ୍ତୁ। ସୁଭଦ୍ରା ଯୋଜନା ସରକାରଙ୍କର ଗୋଟିଏ ଯୋଜନା, ସିଏ ତାଙ୍କର କାର୍ଯ୍ୟକାରୀ କରିଥିଲେ। ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତେ ବି ସୁଭଦ୍ରା ଯୋଜନାରେ ତାଙ୍କୁ ସାହାଯ୍ୟ କରିଛନ୍ତି। ସମସ୍ତ ମା ମାନଙ୍କର ଫର୍ମ ଫିଲ୍ଅପ୍ କରିବା ସହିତ ସୁଭଦ୍ରା ଯୋଜନାକୁ ସକ୍ସେସଫୁଲ୍ କରିଛନ୍ତି କେବଳ କମ୍ୟୁନିଟି ସପୋର୍ଟ ଷ୍ଟାଫ ଆଜି। କିନ୍ତୁ ସରକାର ବି ଜାଣିଛନ୍ତି ଆମ ଏ ମିଶନ ଶକ୍ତି ମା ମାନଙ୍କର ପାୱାର କେତେ ଆଉ କେତେ କାମ ବି ତୃଣମୂଳ ସ୍ତରରୁ କରିପାରନ୍ତି। ସମସ୍ତ ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ ଷ୍ଟେଟ୍ ପର୍ଯ୍ୟନ୍ତ ସମସ୍ତ ଏଇ ସୁଭଦ୍ରା ଯୋଜନାକୁ ସକ୍ସେସଫୁଲ୍ କରିଛନ୍ତି ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ। ଆନ୍ଦୋଳନ ଲାଗି ରହିବ ଯେ ପର୍ଯ୍ୟନ୍ତ ଆମ ବିଭାଗୀୟ ତରଫରୁ କି ପ୍ରଶାସନ ତରଫରୁ ଆମର ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମ ସହିତ ଆମ ସହିତ ଡିସ୍କସନ୍ ନ କରିଛନ୍ତି, ଯେ ପର୍ଯ୍ୟନ୍ତ ଆମର ଗାଇଡ଼ଲାଇନ୍ କି ଉଚ୍ଛେଦ କରି 100%ର ଜିପିଏଲ୍ଏଫ୍କୁ ଲେଟର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଆଉ ଏ ରାଜରାସ୍ତାରେ ଲଢ଼େଇ ହେବ।